ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ସ୍ୱାଗତ। ଆଶା କରୁଛୁ ଆପଣମାନେ ସବୁ ଭଲ ଥିବେ। ତ ଆମେ ଏଇଟା ଆସିଛୁ ନରସିଂହନାଥ, ପୁରା ଫ୍ୟାମିଲି ଟୁର୍। ଆମର ସାନ କକା ଶ୍ୱଶୁର ତାଙ୍କର ପୁଅର ବାଲ କଟିଂ ହେବା, ଇନେ ବାଲ କଟା ହେବା। ତ ଆମେ ସେନେ ସେମାନେ କେନେ ଅଛନ୍ ଖୋଜୁଛୁ, ତା ଯିମା ସେନେ। ତ ଏଇଟା ସବୁ ଦେବ ଟିମ୍ ବି ଆସିଛନ୍ ଇନେ ରେ। मामा, सबसे प्यारे छोटे साले साहब, मुंडन हो गया आपका ना? हाँ, कैसा लग रहा है अभी? କେନ୍ତା ଲାଗୁଛି?
Best ball, best ball. I am fine ball.
Virat, Roshan, ପହଲ ବାବୁ, ସାନ ଶ୍ୱଶୁର, और ସୁଡ଼ୁ।
କାଣା କେ ଦେଖିବୁ ନମସ୍କାର।
ଆଜି ଅକ୍ଷୟ ତୃତୀୟା ତ ପୁରା ବହୁତ ଭିଡ଼ ଅଛି ଏଇନେ। ବାକି ଆଡ଼େ ବି ଲୋକମାନକେ ଦେଖିପାରୁଥିବେ ସିଆଡ଼େ। ତ ଏଇଟା ମୁଖ୍ୟ ଫାଟକ ନୃସିଂହନାଥ ମନ୍ଦିରର, ଆଉ ସାମ୍ନାରେ ବହୁତ ବଡ଼ ଇଲାକାରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି। ଏନେ ଅତିଥି ଭବନ, ଭୋଗ ଭବନ, ଜୋତା ଷ୍ଟାଣ୍ଡ ସବୁ ନିର୍ମାଣ କରାହେଇଛି। ଆଉ ବହୁତ ବଢ଼ିଆ ସ୍ପେସ୍ ଅଛି, ବହୁତ ଲୋକ, କିନ୍ତୁ ବର୍ଷା ହେଇଛି। ଏନେ ଦେଖିପାରୁଥିବେ, ଆମେ ଗୋଟିଏ ଜାଗାରେ ଲୁଚିଛୁଁ, ବହୁତ ଗୁଡ଼ିଏ ଲୋକ। ବର୍ଷା ଟିକେ କିଲବିଲ କରିଦେଲା, ନହେଲେ ଆହୁରି ମଜା ଆସିଥିତା। କିନ୍ତୁ ଖରା ହେଇଥିଲେ ହେଟା ବି ସିଆଡ଼େ ଗରମ ଝାଲ ବେଶୀ ବାହାରିଥିତା, ଲୋକ ବହୁତ ହଇରାଣ ସିଆଡ଼େ ବି ହେଇଥିତେ। ତ ବର୍ଷା ପ୍ରବଳ ହଉ। ତ ମନ୍ଦିର ଆଡ଼େ ଆସବା ବାଟେ ଦୁଇ ସାଇଡ୍ କମ୍ପ୍ଲେକ୍ସ ଅଛି, ପୁରା ଦୋକାନ ଲାଗିଛି, ପ୍ରସାଦ, ଭୋଗ, ବିଭିନ୍ନ ସାମଗ୍ରୀ ମିଳୁଛି ଏନେ। ତ ନଡ଼ିଆ ସବୁ, ଟିଫିନ୍ ସେଣ୍ଟର ବି ଅଛି, କିନ୍ତୁ ଖାଲି ଖାଲି ହେଇଯାଇଛି ଏବେ ଟିକେ ଲୋକ, ଯେହେତୁ ସବୁ ବର୍ଷା କାଜେ ଇଆଡ଼େ ସିଆଡ଼େ ହେଇଯାଇଛନ୍। ଫିର୍ ବି ବହୁତ ଜବରଦସ୍ତ ଭିଡ଼ ଅଛି ଏନେ। ଆଉ ଅକ୍ଷୟ ତୃତୀୟା ବେଲେ ଯୋଗ ଦେଖବାର ଡେଟ୍ ନିସିନା, ଏଇ ଡେଟ୍ରେ ସମସ୍ତେ ନିଜର ଛୁଆମାନଙ୍କର ମୁଣ୍ଡନ କାଜେ ପ୍ରାୟ ଆସିଛନ୍। ତ ମୁଇଁ ଏଇଟା ଅଛେ ନରସିଂହନାଥ ମନ୍ଦିର, ଯେନ୍ ପାହାଡ଼ର ପାଦଦେଶରେ ନିର୍ମିତ ହେଇଛେ, ପୁରା ସେ ଜଙ୍ଗଲର ଉପରକେ ପୁରା ଆସିଛେ। ଆଉ ଏଇଟା ହচ্ছে ଲାଷ୍ଟ ପଏଣ୍ଟ। ଇନେ ନରସିଂହନାଥ ନେଚର କ୍ୟାମ୍ପ ଅଛେ, ଫରେଷ୍ଟ ଡିପାର୍ଟମେଣ୍ଟର ଯେନ୍ ମାନେ ଅଧିକାରୀ ଆସୁଛନ୍ ସେନେ ରହୁଛନ୍। ତାପରେ ଇନେ ଗେଷ୍ଟ ମାନଙ୍କର କାଜେ ଗୋଟେ ବି ସେଣ୍ଟରଟେ ଅଛେ, ଯେନ୍ଟାକି ଚା, ବିସ୍କିଟ ହାଲକା ଫୁଲକା ମିଲି ଯାଉଛେ। ଆଉ ବାକି ଭକ୍ତମାନେ ବି ସିଆଡ଼ୁ ଆସୁଛନ୍ ପୁରା ଟପ୍କେ। ଆଉ ଏଇଟା ହচ্ছে ଗନ୍ଧମାର୍ଦ୍ଦନ ପାହାଡ଼। ଏଇ ପାହାଡ଼ ବିଷୟରେ ଆପଣମାନେ ଆଗରୁ ଶୁଣିଥିବେ। ରାଜୀବ ଦୀକ୍ଷିତ ବି ତାଙ୍କର ଭିଡ଼ିଓରେ, ଯେ କି ଆୟୁର୍ବେଦ ଉପରେ ରିଭଲ୍ୟୁସନ୍ ଆଣୁଥିଲେ, ଆଉ ଇଣ୍ଡିଆନ୍ ଯେନ୍ କଲଚର୍ ଅଛି, ଇଣ୍ଡିଆନ୍ ଟ୍ରେଡ଼ିସନ୍କେ ନେଇକରି ସେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛନ୍। ସେ ବି ଗନ୍ଧମାର୍ଦ୍ଦନ ପାହାଡ଼ ବିଷୟରେ ବତେଇଛନ୍ ତାଙ୍କର ଭିଡ଼ିଓ ମାନଙ୍କରେ। ତ ଆମେ ଆସିଲୁ ସିନାପାଲିରୁ। ସିନାପାଲିରୁ 140 କିଲୋମିଟର ଅଛେ, ପାଇକମାଳ 135, ସେନୁ 5 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେରେ ଆସିଲୁ। ଆଉ ନୃସିଂହନାଥ ମନ୍ଦିର, ଯେନ୍ଟାକି ହିନ୍ଦୁ ପରମ୍ପରା ଅନୁସାରେ ଭଗବାନ ବିଷ୍ଣୁଙ୍କର 10 ଅବତାର ଭିତରେ ଗୋଟିଏ, ତାଙ୍କର ମନ୍ଦିର ଇନେ ନିର୍ମାଣ ହେଇଛେ। ଏଇଟା ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ଓଡ଼ିଶାର ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ। ଆଉ ସରକାର ଏ ତୀର୍ଥସ୍ଥାନକେ ବହୁତ ରିଭଲ୍ୟୁସନ୍ ବି କରିଛନ୍, ଚେଞ୍ଜେସ୍ କରାହେଇଛି। ତ ଗନ୍ଧମାର୍ଦ୍ଦନ ପାହାଡ଼ ବିଷୟରେ ଆପଣ ପୁରାଣରେ ବି ଶୁଣିଥିବେ, ହନୁମାନ ଏ ପାହାଡ଼କେ ଟେକି କରି ନେଇଥିଲେ ଯେତେବେଳେ ଲକ୍ଷ୍ମଣକେ ଶରଭେଦ ହେଇଥିଲା। ବରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ଆଉ ଏଇ ଗନ୍ଧମାର୍ଦ୍ଦନ ପାହାଡ଼ର ଆଉ ଗୋଟେ ବିଶେଷ ଗୁଣ ହଉଛେ, ଇନେ ଭାରତର ସବୁଠାରୁ ଅଧିକ ପ୍ରକାରର ଔଷଧୀୟ ବୃକ୍ଷ ମିଲ୍ସି। ଆଉ ଗଛ ମାନକେ ଚିହ୍ନଟ ବି କରାଯାଇଛେ, ଦେଖିପାରୁଥିବେ। ଏଇଟା ହଉଛି ଭେରୁ ଗଛ। ଯେତେ ପ୍ରକାର ଗଛ ଅଛି ସବୁ ଗଛ ମାନକେ ଭେରାଇଟି ଅନୁସାରେ ଚିହ୍ନଟ କରାହେଇଛେ। ତ ନିହାତି ବଢ଼ିଆ ଜାଗା ଏ, ନେଚର କାଜେ ବି ବଢ଼ିଆ। ତାପରେ ଯେନ୍ମାନେ ଧାର୍ମିକ ବ୍ୟକ୍ତି ଅଛନ୍, ନରସିଂହନାଥ ଟେମ୍ପଲକେ ଆସିପାରବେ, ଭଗବାନ ନୃସିଂହଙ୍କୁ ଦର୍ଶନ ବି କରିପାରବେ। ତ ଆମେ ଯିମା ଏବେ ସିଧା ତଲ ଆଡ଼େ। ବହୁତ ଗୁଡ଼ିଏ ସିଢ଼ି ଅଛେ, ବହୁତ ହାଇଟ୍ ଉପରେ। ଯେନ୍ମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛେ କିମ୍ବା ବହୁତ ୱେଟ୍ ଅଛନ୍, ସେମାନେ ଉପରକେ ଆସବାର ଚେଷ୍ଟା ନାଇଁ କରବେ, ଅସୁବିଧା ସମସ୍ୟା ଆପଣମାନକେ ହେଇପାରେ। ସିଆଡ଼େ ଉପରେ ଦେଖିପାରୁଥିବେ ନେଚର କ୍ୟାମ୍ପ, ତାପରେ ସାଇଡ଼ରେ ସେଣ୍ଟରଟେ ଅଛେ, ଚାୟ ବିସ୍କୁଟ, ଲାଷ୍ଟ ପଏଣ୍ଟ। ଆମେ ଇଆଡ଼େ ଦେଖମା, ସିଢ଼ି ଆଡ଼ୁ ସିଆଡ଼ୁ ଆସୁଛ। ପୁରା ଇଆଡ଼ୁ ସିଢ଼ି କେତେ ତଲ ତକ ପୁରା ଅଛେ, ଦେଖିପାରୁଥିବେ। ତଲରେ ମନ୍ଦିରଟା ଅଛେ। ପାହାଡ଼ର ବି ଭ୍ୟୁ ପୁରା ସୁନ୍ଦର, ପ୍ରାକୃତିକ ଦୃଶ୍ୟ। ତ ସିଆଡ଼େ ଦେଖିପାରୁଥିବେ ମନ୍ଦିରଟା 15th ସେଞ୍ଚୁରୀରେ ପାଟନା ରାଜା ବେଜଲ ସିଂ ଦେବଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ ହେଇଥିଲା। ବହୁତ ବଢ଼ିଆ ଧାର୍ମିକ ସ୍ଥଳ, ପର୍ଯ୍ୟଟନ ସ୍ଥଳ। ଇନେ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛେ ଯେ ତୀର୍ଥଯାତ୍ରୀମାନେ ଯେହେତୁ ପବିତ୍ର ଝରଣା ପାଣି, ସାବୁନ କିମ୍ବା ଶ୍ୟାମ୍ପୁ ବ୍ୟବହାର କରବାକେ ମନା ଅଛି, କିନ୍ତୁ କେତେ ଲୋକ ମାନୁଛନ୍ ଏଟାକେ ନିହାତି ଭାବରେ ଦେଖବା କଥା ଏ। ତ ଇଆଡ଼େ ପ୍ରବେଶ ଦ୍ୱାର ଅଛେ ମୁଖ୍ୟ ମନ୍ଦିର, ଆଉ ଭକ୍ତମାନେ ଉପର ଆଡ଼େ ଜଗିଛନ୍। ଇଆଡ଼େ ଦେଖିପାରୁଥିବେ ଭିତରେ ସିଧା ଧାଡ଼ି ଲମ୍ବିଛେ, ଆଉ ତଲ ଆଡ଼େ ଲୋକମାନେ ଯିବା ଆସିବା କରୁଛନ୍, ଯେମାନେ ପାହାଡ଼ ଉପରକେ ଯାଉଛନ୍, ଇଆଡ଼େ ଗାଧୁଆକେ ବି ଯାଉଛନ୍, ସେମାନେ ଇଆଡ଼େ ଆନା ଜାନା। ଆଉ ବାକି ଭକ୍ତ ଯେନ୍ମାନେ ମନ୍ଦିରକେ ଦର୍ଶନ କରବେ, ଏ ଉପରେ ଯେନ୍ ଛାଉଣି ଅଛେ। ଆଉ ଏଇଟା ଗରିବ ଲୋକକେ ଲୋକମାନେ ଚାଉଳ ଦାନ ଦଉଛନ୍, ଦେଖିପାରୁଥିବେ। କିନ୍ତୁ ବର୍ଷା କାଜେ ଭିଜି ଭିଜା ଗଲା ନା, ବିଚରା ମାନକେ ବି ବହୁତ କଷ୍ଟ ହେଇଯାଉଛେ। ଆଜି ଭକ୍ତମାନକେ ବି ଦୁଃଖ ହେଇଗଲା। ଆଉ ନୃସିଂହନାଥ ପର୍ଯ୍ୟଟନ ସ୍ଥଳର ବିକାଶ ହେଇଛେ। ଆଗେ ଏନ୍ତା ନାଇଁ ଥି, ଆପଣମାନେ ଯେନ୍ତା ଦେଖିଛନ୍ ଏବେ ଯେନ୍ତା ନିର୍ମାଣ କାର୍ଯ୍ୟ ମାନେ ଏନେ ମହାଭାରତ ଯୁଦ୍ଧକେ ଦର୍ଶାଯାଇଛେ। ତାପରେ ସେନେ ବିରାଟ ହନୁମାନଙ୍କର ମୂର୍ତ୍ତି ତିଆରି ହେଇଛେ। 22 କୋଟି 78 ଲକ୍ଷ ଟଙ୍କାର ଏନେ ଅଟକଳ ବ୍ୟୟ ହେଇଛେ। ସରକାର, ନବୀନ ସରକାର ଯେତେବେଳେ ଥିଲେ, ଏହାର ପୂର୍ବ ସରକାର ଏଟାକେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳ ଭାବରେ ସ୍ୱୀକୃତି ଦେଇଛନ୍ ଆଉ ଏତାର ବିକାଶ କାଜେ ଫଣ୍ଡ ବି ବିନିଯୋଗ ହେଇଛେ, ଦେଖିପାରୁଥିବେ ସେଟା ପଛାଡ଼େ। ତ ବହୁତ ବଢ଼ିଆ ଅଛି ଏବେ ଏ ଜାଗାଟା, ସଫା ସୁତରା ବି ଲାଗୁଛେ। ଆଉ ବହୁତ ବିଲ୍ଡିଂ ଆଉ ଭୋଗ ମଣ୍ଡପ ସବୁ ଜାଗାର ବିକାଶ ହେଇଛେ। ଇଆଡ଼େ ଅଛି ଅତିଥି ଭବନ ଆଉ ସିଆଡ଼େ ଆମର ନୃସିଂହନାଥ ସେଲ୍ଫି ପଏଣ୍ଟ, ଲୋକମାନେ ସେଲ୍ଫି ନେବାର ମଜା ନଉଛନ୍। ବହୁତ ଭିଡ଼ ଆଜି ପୁରା। ବର୍ଷା କାଜେ ଟିକେ ମାହୋଲ ବିଗିଡ଼ି ଗଲା, ନାଇଁ ହେଲେ ତ ଆହୁରି ଫେର୍ ଥଣ୍ଡା ଲାଗ୍ବା, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ନହେଲେ ଲୋକ ବହୁତ ହଇରାଣ ହେଇଥିବେ ଗରମରେ। କେତେ ଭିଡ଼ ହେଇଛେ ଇନେ, ଗାଡ଼ି ମଟର ଗାଡ଼ି ମାନଙ୍କର ଦେଖିପାରୁଥିବେ। ବହୁତ ଭିଆଇପି ଲୋକମାନେ ବି ଆସିଛନ୍। ଆଜି ଯେହେତୁ ଅଦେଖା ଯୋଗ ବୋଲସନ୍, ପାଞ୍ଜି ଦେଖବାର୍ ନି ଲାଗେ, ଯେନ୍ ଛୋଟ ଛୁଆମାନକେ ଜନମ ବାଲ କାଟବାର ଥିବା ବେଲେ ଅକ୍ଷୟ ତୃତୀୟା ବା ବୈଶାଖ ପୁନି ବେଷ୍ଟ ଯୋଗେ। ତ ଭିତରେ ପ୍ରବଳ ଭିଡ଼ ହେଇଛେ, ଲୋକ ବେଶୀ ଆସିଛନ୍। ତ ନୃସିଂହନାଥ ଗୋଟେ ବଢ଼ିଆ ପର୍ଯ୍ୟଟନ ସ୍ଥଳ, ତୀର୍ଥସ୍ଥାନ ବି ଏ। ଇନେ ଝରଣା ଅଛି, ମନ୍ଦିର, ନୃସିଂହନାଥଙ୍କ ମନ୍ଦିର ଅଛି, ତାପରେ ଜଙ୍ଗଲ, ନେଚର, ଆଉ କାଣା ଦରକାର ଜଣେ ମଣିଷକେ? ତିନିଟା ଜିନିଷ ଯଦି ମିଲୁଛେ, ସେ ତାର ଯେନ୍ ଜଞ୍ଜାଲପୂର୍ଣ୍ଣ ଜୀବନରୁ ଟିକେ ମୁକ୍ତ ରହିକରି ପ୍ରକୃତିକୁ ଉପଭୋଗ କରିବା କଥା। ତ ଯେନ୍ମାନେ ଭକ୍ତ ଅଛନ୍, ଯେନ୍ମାନଙ୍କର ଭିତରେ ଈଶ୍ୱର ବିଶ୍ୱାସ ଅଛି, ସେମାନେ ବି ଜାଗା ଆବାର କଥା। ଆଉ ଯେନ୍ମାନେ ପ୍ରକୃତି ଲଭର ଅଛନ୍, ନେଚର ଲଭର, ସେମାନେ ବି ନିହାତି ଇନେ ଆବାର କଥା। ଆମେ ବହୁତ ଏନ୍ଜୟ କଲୁ। ତ ଏବେ ଆମେ ବାହାରମା। ଆଉ କେ ହେଲା, କେ ହେଲା? ଏଇ ସେଇଟା ଆମେ ବାହାରୁଛୁ। ମଜା ଲାଗଲା କେ ବେଟି? ଏନ୍ଜୟ କଲ?
बहुत मजा आया ना? ना दीदी? ଜୋର ମଜା କରୁଛେ। ତ ଆମକେ ସେନେ ଭୋଗ କାଜେ ଲେଟ୍ ହେଇଗଲା, ତ ଆମେ ଏଟା ଆସିଲୁ ନୂଆପଡ଼ାରେ ଦୀପକ ହୋଟେଲରେ ଲଞ୍ଚ କରୁଛୁ ସମସ୍ତେ, ଆର୍ ଫେର୍ ବାହାରି ଯିମା ଏନୁ। ଲଞ୍ଚର ମଜା ନଉଛନ୍ କୁନି ବି।